ହାଇ Everyone, କେମିତି ଅଛନ୍ତି ସମସ୍ତେ?
Hello everyone.
ସୋ ଆଜି ପୁଣି ଥରେ ଆମେ ହାଜିର ହେଇଯାଇଛୁ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଏକ୍ସାଇଟିଂ ଫ୍ରେଶ୍ ବ୍ଲଗ୍ ନେଇକି। ତ ଏବେ ଆମେ ଯାଉଛୁ
ମାର୍କେଟ ବିଲ୍ଡିଂ।
ଆପଣମାନେ ବହୁତ ଲୋକ ମୋତେ ପଚାରନ୍ତି ଯେ ଇୟରିଙ୍ଗସ୍ ଗୁଡ଼ା ସବୁ କେଉଁଠି ପରଚେଜ୍ କରନ୍ତି, ନେକ୍ ପିସ୍ କେଉଁଠି ପରଚେଜ୍ କରନ୍ତି। ଚାଲନ୍ତୁ, ମୁଁ ଚେଷ୍ଟା କରିବି ଆଜି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଗକୁ ବ୍ଲଗ୍ଟା ନିଶ୍ଚିତ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା।
ଆସନ୍ତୁ ଯିବା।
ଆଜ୍ ଆପଣମାନେ ଜାଣିଛନ୍ତି କି ଆମେ ଦିନ ବେଳାଟା ବେଶୀ ପ୍ରିଫର୍ କରୁ, because ବହୁତ ଭିଡ଼ କମ୍ ଥାଏ। ମୁଁ ଆଗରୁ ବି ଆଉ ମୋ ବ୍ଲଗ୍ରେ କହିଛି। ତ ଚାଲନ୍ତୁ ଆସ୍ତେ ଆସ୍ତେ ଯିବା ଏବଂ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଜି ବହୁତ ଦିନ ପରେ ଆମେ ପୁଣି ବାହାରିକି ଯାଉଛୁ, ଆରାଉଣ୍ଡ 2 ୱିକ୍ସ କି ତା ବେଶୀ ହେଇଯାଇଥିବ। ସୋ ଦେଖିବା ଆଜି ମାର୍କେଟର ହାଲତ କ'ଣ ଅଛି। ତ ଆମେ ଚାଲି ଚାଲିକି ବି ପହଞ୍ଚିଗଲୁ ଅଲରେଡ଼ି ମାର୍କେଟ ବିଲ୍ଡିଂ ପାଖାପାଖି। କି ମାର୍କେଟ ବିଲ୍ଡିଂଟା ହେଉଛି ୟୁନିଟ୍ 2ରେ। ଆପଣମାନେ ବହୁତ ଲୋକ ପଚାରନ୍ତି ମାର୍କେଟ ବିଲ୍ଡିଂଟା କେଉଁଠି। ମାର୍କେଟ ବିଲ୍ଡିଂଟା ହେଉଛି ୟୁନିଟ୍ 2ରେ।
ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଆମେ ଆସିକି ପହଞ୍ଚିଗଲୁନି ଏଇ ଗଳି ପଟେ ଦେଇକି ଆମର ମାର୍କେଟର ରାସ୍ତାଟା। ଦେନ୍ ଏଇଠି ଯାଉ ଯାଉ ବାଁ ପଟେ ଆସିଯାଇଛି ଗୋଟେ ବହୁତ ବଡ଼ ଇୟରିଂ, ଚୁଡ଼ି ଆଉ ସବୁ ପ୍ରକାର ଫିଙ୍ଗରିଂ, ସବୁ ପ୍ରକାର ଏଠି ଆପଣଙ୍କୁ ମିଳିବ। ନେକଲେସ୍ର ଗୋଟେ ଦୋକାନ ଏଇଟା। ଆପଣଙ୍କୁ ଯାଉ ଯାଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାଇବେ ଆପଣ। କିନ୍ତୁ ଏଇଠି ଆପଣଙ୍କୁ ସବୁଠୁ ବଡ଼ ମୁଁ କଥା ଏଠି ଯେଉଁଟା ବତାଇବା ପାଇଁ ଯାଉଛି, ସେଟା ହେଲା ବହୁତ ବାର୍ଗେନିଂର ଦରକାର ପଡ଼ୁଛି, because after lockdown ସେମାନେ ବହୁତ ପ୍ରାଇସେସ୍କୁ ହାଇ କରିଦେଇଛନ୍ତି। କାହିଁକିନା ତା ପୂର୍ବରୁ ଗୋଟେ ରିଜନେବଲ୍ ପ୍ରାଇସ୍ ସେମାନେ କୁହନ୍ତି, ଯେଉଁଟାକି ମାନେ ନେଲା ଭଳିଆ, ବଟ୍ ଗୋଟେ ହାଇ ପ୍ରାଇସ୍ କରିଦେବାଟା ଗୋଟେ ଆମେ ବି ବୁଝିପାରୁଛୁ, because ଆମେ ସବୁବେଳେ ଜିନିଷ ପରଚେସ୍ କରୁ। ସୋ ଆମେ ଜାଣିପାରୁଛୁ ଯେ ବହୁତ ହାଇ ରେଞ୍ଜର ସେ ରଖିଛନ୍ତି। I don't know why, but ଆପଣ ଟିକେ ନ ବାର୍ଗେନିଂ କଲେ ଆପଣ ଯେଉଁଟାକି ଟିକେ ଶସ୍ତାରେ ପାଇବା କଥା, ସେଟା ବହୁତ ଜ୍ୟାଦା ପଇସା ଦେଇକି ଆପଣଙ୍କୁ କିଣିବାକୁ ପଡ଼ିପାରେ। ତ ଆଗକୁ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ମୁଁ ଏଇ ବ୍ଲଗ୍ରେ ବହୁତ ସାରା ଜାଗା ଆପଣଙ୍କୁ ଦେଖେଇଛି, ନୂଆ ନୂଆ ତିନିଟା ଜାଗା ଏମିତି ମୁଁ ଆପଣଙ୍କୁ ଦେଖେଇଛି ଏଇ ଆଗକୁ ବ୍ଲଗ୍ରେ, ତା ଯେଉଁଠି ଆପଣ ବହୁତ ଏସେନ୍ସିଆଲ୍ ଜିନିଷ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ସେଠି ପାଇବେ। ସେଠି ଆପଣଙ୍କୁ ବିଲକୁଲ ବି ନିରାଶ ହତାଶ ହେଇକି ଆପଣଙ୍କୁ ଫେରିବାକୁ ପଡ଼ିବନି ଘରକୁ। ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଆପଣଙ୍କୁ ମୁଁ ପ୍ଲେସ୍ ଦେଖାଉଛି। ଏଇଟା ହେଲା ଯେଉଁ ମ୍ୟାଚିଂ ସେଣ୍ଟର ଅଛି, ଆପଣ ଜାଣିଥିବେ ମାର୍କେଟ ବିଲ୍ଡିଂ ଯଦି ଆପଣମାନେ ଯାଆନ୍ତି, ଆଉ ଯଦି ନ ବି ଯାଆନ୍ତି କେବେ ବି, ତାହେଲେ ଯଦି ଯିବେ ସେଠି ପଚାରିଦେବେ ମ୍ୟାଚିଂ ସେଣ୍ଟର କେଉଁ ଲାଇନ୍ରେ ଅଛି। ସେଠି ମାର୍କେଟ ବିଲ୍ଡିଂର ଗୋଟେ ଗୋଟେ ଲାଇନ୍ ଅଛି, ଗୋଟେ ଗୋଟେ ଗଳି ଅଛି। ସେ ଭିତରୁ ଗଲାବେଳକୁ ଠିକ୍ ରାସ୍ତା ଯେତେବେଳେ ମାନେ ପୁରା ମେନ୍ ରୋଡ଼ ପହଞ୍ଚିଲା ପୂର୍ବରୁ ଠିକ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ ଏମିତି ଗୋଟେ ଦୋକାନଟେ ଅଛି। ସେ ଦୋକାନଟା ବହୁତ ଛୋଟ ଥିଲା, ବଟ୍ ଲକଡାଉନ୍ ପରେ ଆମେ ଯେତେବେଳେ ଗଲୁ ତାଙ୍କ ଦୋକାନକୁ, ସେଠି ଦେଖିଲୁ ଯେ ବହୁତ ପ୍ରକାରର ଆଇଟମ୍ ସେ ରଖିଛନ୍ତି, ବହୁତ ପ୍ରକାରର ଇୟରିଙ୍ଗସ୍। ଏ ଦେଖନ୍ତୁ ନେକଲେସ୍ ଗୁଡ଼ା କେତେ ହେଭି ନେକଲେସ୍ ଗୁଡ଼ା, ବହୁତ ଭଲ, ଆଉ ରେଞ୍ଜଟା ବି ସେ ଟିକେ ଅଧିକା ରଖିଛନ୍ତି। ସୋ ଯେହେତୁ ଏଇଟା ଗୋଟେ ସୋରୁମ୍ ଭଳିଆ ଆପଣଙ୍କୁ ଦେଖିବାକୁ ମିଳୁଛି, ସୋ ଏଇଠି ଆପଣ ବହୁତ ମାନେ ରେଞ୍ଜଟା କମେଇ ପାରିବେନି, ବାର୍ଗେନିଂ କରିପାରିବେନି। ବଟ୍ ଯେଉଁ ବାହାରେ ଦୋକାନ ଗୁଡ଼ା ବସୁଛି, ସେଠି ଆପଣ ବହୁତ ବାର୍ଗେନିଂ କରିପାରିବେ। ତ ଆପଣଙ୍କୁ ଯଦି ସେ ଠିକ୍ଠାକ୍ ରେଞ୍ଜ ଲାଗୁଛି, then you can purchase this item. So then ଆମେ ଯାଉଛୁ 1 ନମ୍ବର ପଟେ। 1 ନମ୍ବର ପଟେ ବି ବହୁତ ସାରା ଦୋକାନ ରହୁଛି କସ୍ମେଟିକ୍ସର, ଯେଉଁଟାକି ବହୁତ ଲୋକ ଜାଣିନଥିବେ, ଖାଲି ଭାବୁଥିବେ ସେପଟେ ଖାଲି ପରିବାପତ୍ର କି ଫଳପତ୍ର ହିଁ ମିଳୁଥିବ। ଦେଖନ୍ତୁ, 1 ନମ୍ବର ପଟେ ପେଟ୍ରୋଲ ଟାଙ୍କି ଯେଉଁ ଗୋଟେ ଅଛି, ଯଦି ଆପଣମାନେ ଯାଉଥିବେ ସେପଟେ ତାହେଲେ ଜାଣିଥିବେ ଏଇ ଜାଗାଟା। ଯଦି ଯେଉଁମାନେ ଜାଣିନଥିବେ, ସେମାନଙ୍କ ପାଇଁ ଗୋଟେ ନ୍ୟୁ ଇନଭେନସନ୍ ମୁଁ ଆପଣଙ୍କୁ ମୋ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଯାଉଛି। ସୋ ଏଇଠି ଗୋଟେ ଏମିତି ଗୋଟେ ଜାଗାଟା ଅଛି, ମୁଁ ବି ଜାଣିନଥିଲି। ସେଇଦିନ ମୁଁ ହିଁ ଏଟାକୁ ଏକ୍ସପ୍ଲୋର କଲି ଫାର୍ଷ୍ଟ ଟାଇମ୍ ବି। ମୁଁ ବି ତା ପୂର୍ବରୁ ଏ ଜାଗାକୁ ଯାଇନି। ଆଉ ତା ପୂର୍ବରୁ ସେପଟକୁ ଯାଇକି ଆମେ ବହୁତ ଜିନିଷ କିଣୁ, କାହିଁକିନା ବହୁତ ଜିନିଷ ଗୁଡ଼ା ଏପଟେ ବହୁତ ରେଟ୍ କୁହେ ବୋଲିକି ଆମେ ସେପଟେ ଯାଇକି କିଣୁ, because ଅଯଥାରେ ପଇସା ଇନଭେଷ୍ଟ କରିବାଟା ମାନେ ଦୁଇ ଜଣଙ୍କୁ କାହାକୁ ବି ପସନ୍ଦ ନୁହେଁ। ତ ଦେଖନ୍ତୁ, ସେଠି ଆମେ ଯାଇଥିଲୁ ଏମିତି ମାସ୍କାରା କିଣିବା ପାଇଁ, because mascara ଆମର ସରିଯାଇଥିଲା। ସେଇଟା ହିଁ ମୋଷ୍ଟ ପ୍ରୋବାବଲି ଆମେ ୟୁଜ୍ କରୁ ବେଶୀ ଯେଉଁଠିକି ବାହାରକୁ ଯାଉ ବେଶୀ କିଛି, ମାନେ ଜଷ୍ଟ ଯଦି ମାର୍କେଟ ଦେଖୁଛନ୍ତି ତ ଆସିଥିଲେ, ସେମିତି କିଛି ଏତେ ହେଭିଲି ଆମେ ମେକଅପ୍ ନେଉନା।
ଭଲ କହୁଛ। ବହୁତ ଭଲ ଟେଷ୍ଟରଟା ୟୁଜ୍ କରୁଛି, ବହୁତ ଭଲ।
ସେଥିପାଇଁ ମାସ୍କାରାଟା ଆପ୍ଲାଏ କରିଥାଉ ଯେତେବେଳେ ଯାହା ଦରକାର ହୁଏ।
ଏଇଟା
ତ ଆମେ ଏଇଟା ବୁଝିପାରୁନୁ ଆକ୍ଚୁଆଲି ଏଇଠି ଯେ କେଉଁ ମାସ୍କାରାଟା ନେଲେ ଆମକୁ ଭଲ ହେବ।
ମେବିଲିନ ନା, ଏଇଟା ଏଇଟା ବହୁତ
ୱାଟର ପ୍ରୁଫ୍ ତ ଅବଶ୍ୟ ଟ୍ରାଏ କରିବେ। ଯଦି ମାସ୍କାରା ନେଉଛନ୍ତି, ତାହେଲେ ନିହାତି ଭାବରେ ୱାଟର ପ୍ରୁଫ୍ଟା ହିଁ ଆପଣ ପ୍ରେଫରେନ୍ସ ଦେବେ, because ଆମ ନହେଲେ ଆଖିରେ ଯେଉଁମାନଙ୍କର ଲୁହ ବାହାରିଥାଏ ବା ଯଦି ବହୁତ ଝାଳ ବାହାରିଥାଏ, ତାହେଲେ ଆପଣଙ୍କ ମାସ୍କାରା ଯେମିତି ସ୍ମଜ୍ ନ ହେଇଯାଉ, ତ ଆପଣ ଟ୍ରାଏ କରନ୍ତୁ ୱାଟର ପ୍ରୁଫ୍ ହିଁ ନେବା ପାଇଁ।
ଏଇଟା ୱାଟରପ୍ରୁଫଟା ତ ଆମର ଆଉ ଲ୍ୟାସ୍ ବି ରହୁଛି। ଲ୍ୟାସ୍ ସେ ଯୋଉ ମାନେ କମ୍ବୋ ଲ୍ୟାସ୍ ଯୋଉଟା କେତେ ଆସୁଛି?
ତ ଏଇ ଦୋକାନରେ ମୁଁ ଆପଣଙ୍କୁ ଏହା ଦେଖାଉଛି ଯେ ଆପଣଙ୍କ ଯଦି ପାର୍ଲର ଅଛି କିମ୍ବା ଆପଣ ଯଦି ଡେଲି ବେସିସ୍ରେ ବହୁତ ସାରା କସ୍ମେଟିକ୍ସ କିଣନ୍ତି ବା ବିକ୍ରି କରନ୍ତି, ତାହେଲେ ଆପଣ ଏଇଠୁ ହୋଲସେଲ୍ ରେଟ୍ରେ ଜିନିଷ ନେଇପାରିବେ ଏବଂ ବହୁତ ରିଜନେବଲ୍ ରେଟ୍ରେ ଆପଣଙ୍କୁ ମିଳିବ। ସେମାନେ ଡିସକାଉଣ୍ଟ ବି କରିଦିଅନ୍ତି ଯଦି ଆପଣ ବଲ୍କରେ ଜିନିଷ ଉଠାଉଛନ୍ତି। ତ ଆମେ ତ ସେଠି ହୋଲସେଲ୍ ଆଇଟମ୍ ଉଠାଇବା ପାଇଁ ଚାହୁଁନଥିଲୁ କି ବଲ୍କରେ ବି ନେବୁନି, ବଟ୍ ଯଦି ଗୋଟେ ଗୋଟେ ଆଇଟମ୍ ବି ଆପଣ ନେଉଛନ୍ତି, ମାନେ ରିଟେଲରେ ବି ଆପଣ ନେଉଛନ୍ତି, ତାହେଲେ ବି ଆପଣଙ୍କୁ ସେ ଡିସକାଉଣ୍ଟ କରିଦେବେ।
ଏଇଟା ଗୋଟେ ହ୍ୱାଇଟ୍ର ବ୍ଲୁର
ବଟ୍ ଯଦି ବଲ୍କରେ ନେବେ, ତାହେଲେ ଆପଣଙ୍କୁ ଟିକେ ଡିସକାଉଣ୍ଟଟା ଅଧିକା ମିଳିବ। ବଟ୍ ଏଇଠି ଆପଣଙ୍କୁ ବହୁତ ପ୍ରକାର ଜିନିଷ, ବହୁତ ପ୍ରକାର ଆଇଟମ୍ ମିଳିବ, ମାନେ ଯେମିତିକି ଫେସିଆଲ୍ କିଟ୍ଠୁ ଆରମ୍ଭ କରିକି ହେୟାର କଲର୍, ବହୁତ ମାନେ ଯେଉଁ branded eyelashes, branded eyelash glue, ବହୁତ କିଛି ସେଇ ଦୋକାନଟାରେ ମିଳୁଛି, ଯେଉଁଟାକି ମୁଁ ଭାବୁଛି ଯେ ଏକ ନମ୍ବର ପଟେ ମୁଁ ଜାଣିନି।
ହଁ, ଆଡ୍ ଆଡିନୋ କ'ଣ ନାହିଁ ସେଟା ନା? ଏଇଟା କେତେ ରହୁଛି?
ଯଦି ଆପଣମାନେ ଜାଣିଥିବେ ଆଉ କେଉଁ ଦୋକାନ ଏମିତି ଅଛି, ଯଦି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟରେ ମୋତେ ଲେଖିବେ, ତାହେଲେ ମୁଁ ବି ଜାଣିପାରିବି ଯେ ଆହୁରି ବି ଏମିତି ଦୋକାନ ସେପଟେ ଅଛି।
ଆକୁ କେତେ? ଏଇଟା ନାହିଁ, ଆମର ଏଇଟା
ବଟ୍ ସେଇଦିନ ଏଇ ଦୋକାନଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର୍ କରିଥିଲି, ମିନ୍ସ କରିଥିଲି।
ଲାଗାଛି
ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କାହିଁକିନା ଆମ ଭଳିଆ ଆପଣମାନେ ବି ବହୁତ ଲୋକ ଥିବେ ଯେଉଁମାନେ ଗୋଟେ ଜିନିଷ ପାଇଁ ଆମକୁ ବହୁତ ଗୁଡ଼ା ଦୋକାନ ଖୋଜିବାକୁ ମିଳେ।
2 ଟଙ୍କା।
ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ଯେମିତି ଅଲିଭିଆର ଗୋଟେ ପ୍ୟାନକେକ୍। ଯଦି ଆପଣମାନେ ଅଲିଭିଆ ପ୍ରଡ଼କ୍ଟ ବିଷୟରେ ଜାଣିଥିବେ, ପୁରା ଭୁବନେଶ୍ୱରରେ ମୁଁ ଖୋଜିଛି, ସେ ଜିନିଷଟା ମିଳିନି ସେଠି। ମାର୍କେଟ ବିଲ୍ଡିଂରେ ଏକ ନମ୍ବରରେ, ଆହୁରି ଯେଉଁଠି ଯେଉଁଠି ଶହୀଦନଗରରେ, ସତ୍ୟନଗରରେ ମୁଁ ବହୁତ ଜାଗାରେ ଖୋଜିଛି।
ଏଇ ଯୋଉ ଏ ମେବଲିନର ଯୋଉ ୟାର ଟେଷ୍ଟର ନାହିଁ?
ହଁ, ସେଟା ଆମର ୱେଷ୍ଟବେଙ୍ଗଲ ପଟେ ବହୁତ ଆରାମସେ ମିଳିଯାଏ, ବଟ୍ ଏପଟେ ମିଳେନି। କିନ୍ତୁ ସେଇ ଦୋକାନରେ ଯଦି ଆପଣ ଖୋଜିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ସେ ପ୍ରଡ଼କ୍ଟ ବି ମିଳିବ। ସେଇଟା ମୋତେ ଜାଣିକି ବହୁତ ଖୁସି ଲାଗିଲା, because ମୁଁ କହିବାକୁ ଟିକେ ବି ମୋତେ କିଛି ହିଚକ ଲାଗୁନି, because ମୋତେ ଅଲିଭିଆର ଫାଉଣ୍ଡେସନ୍ ବହୁତ ପସନ୍ଦ, because ସେଇଟା ପୁରା ଫୁଲ୍ କଭରେଜ୍ ଗୋଟେ ଫାଉଣ୍ଡେସନ୍।
ୱାଟର ପ୍ରୁଫ୍ ତ ଏଇଟା? water, ହଁ, ୱାଟର ପ୍ରୁଫ୍ ତ।
ଅଦର କୌଣସି ଫାଉଣ୍ଡେସନ୍ ଏତେ ଫୁଲ୍ କଭରେଜ୍ ଦିଏନି, ଯେଉଁଟାକି 1000 ଯଦି ଉପରକୁ ଯଦି କେଉଁ ଫାଉଣ୍ଡେସନ୍ ହେଇଥିବ, ତାହେଲେ ହୁଏତ ଟିକେ ଫୁଲ୍ କଭରେଜ୍ ଦେଉଥିବ। ତ ସେଠି ମେବଲିନ୍ଠୁ ଆରମ୍ଭ କରି ସବୁ ପ୍ରଡ଼କ୍ଟ, ସୁଗରର, ଯେମିତିକି ଆପଣଙ୍କୁ ଯଦି ୱାଓ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସବୁ skin care, beauty products, makeup products, ସବୁକିଛି ଆପଣଙ୍କୁ ସେ ଗୋଟେ ଦୋକାନରେ ପାଇଯିବେ। ଆପଣ ଆଉ କେଉଁ ଦୋକାନ ବୁଲିବାକୁ ପଡ଼ିବ ହେଇନି। That two ଆପଣଙ୍କୁ ଟିକେ ଡିସକାଉଣ୍ଟ ବି ମିଳିଯିବ, ଏଇଟା ତ ଆହୁରି ଭଲ କଥା। ତ ଏଇଠି ଆମେ ଟିକେ ଡିସ୍କସ୍ କରୁଛୁ ଯେ କେଉଁ ମେକଅପ୍ ମାନେ ମାସ୍କାରାଟା ନେଲେ ଭଲ ହୁଅନ୍ତା, କାହିଁକିନା ଗୋଟେ ଅଛି ଲ୍ୟାଶ୍ ମାନେ ଭଲ୍ୟୁମାଇଜ୍ କରିବା ପାଇଁ, ଗୋଟେ ଅଛି ଲ୍ୟାଶ୍କୁ ବେଶୀ ଘନ ଦେଖାଇବା ପାଇଁ। ତ ଆମେ ବୁଝିପାରୁନୁ ଯେ କେଉଁ ମାସ୍କାରାଟା ନେଲେ ଆମ ପାଇଁ ଠିକ୍ ହେବ। ତ ଆମେ ଏଇଠି ଟିକେ ଡିସ୍କସନ୍ କରିକି ଫାଇନାଲି ସୁଗରର ଗୋଟେ ମାସ୍କାରା ଆଣିଲୁ, ଯେଉଁଟାକି 400 ସମଥିଙ୍ଗ ବୋଧେ ଥିଲା ପ୍ରାଇସ୍ଟା, ମୋର ଠିକ୍ସେ ମନେ ନାହିଁ। ସୋ ସେ ବହୁତ ବଢ଼ିଆ ମାସ୍କାରାଟା, ଆପଣ ଚାହିଁଲେ ସେଟା ଗୋଟେ ଥର ଟ୍ରାଏ ଦେଇପାରନ୍ତି। ଦେନ୍ ଆମେ ଆସିଲୁ ଏପଟେ ଆଇଲାଇନର୍ ପଟେ। ଆଇଲାଇନର୍ରେ ସେ ଆମକୁ ବହୁତ ସାରା ଭେରାଇଟି ଦେଖାଉଥିଲେ, ଯେମିତିକି coloured eyeliner, glitter eyeliner. So ଯଦି ଆପଣମାନେ ପାର୍ଟି ୱେରେ ଏମିତି କିଛି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଦରୱାଇଜ୍ ଆପଣମାନେ ଯଦି ବହୁତ ଫଙ୍କସନ୍ ବଗେରା କରନ୍ତି, ଯେମିତିକି ଷ୍ଟେଜ୍ ଫଙ୍କସନ୍ ହଉ ବା ସେମିତି କେଉଁ ଜାଗାରେ ଆପଣମାନେ କାମ ଆପଣଙ୍କର ସେଇଆ, ତାହେଲେ ଆପଣ ନିହାତି ଭାବରେ ସେ ଜାଗାରେ ଯାଇକି ଏମିତି ସବୁ ଆଇଟମ୍ ବି ନେଇପାରିବେ, ଯେମିତିକି ଗ୍ଲିଟର ଆଇଲାଇନର୍ ହଉ, ଗ୍ଲିଟର ଆଇସାଡ଼ୋ ହିସାବରେ ବି ଆପଣ ୟୁଜ୍ କରିପାରିବେ। ସେ ମୋତେ ଆମକୁ ପୁରା ଏକଦମ ସେ ପୁରା ସବୁ ଜ୍ଞାନ ଦେଇ ଦେଉଥିଲେ ଯେ କେମିତି ଲଗେଇ ହେବ, କ'ଣ ହେବ। ଆମେ ଟିକେ ଆକ୍ଚୁଆଲି ଚିନ୍ତା କରୁଥିଲୁ, ଭାବନା ବି କରୁଥିଲୁ ଯେ ନେଲେ ଭଲ କି ନାହିଁ। ତ ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ, କାହିଁକିନା ଆପଣ ଏଇଥିରେ ଡେମୋ ବି ଅଲରେଡ଼ି ମଜୁଦ ଅଛି। ଆମ ଦୁଇ ଜଣଙ୍କ ଉପରେ ଡେମୋ କରିକି ବି ସେ ଦେଖେଇଛନ୍ତି। ଭିଡ଼ିଓଟା ଛାଡ଼ିକି କୁଆଡ଼େ ବି ଯିବେନି, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଭିଡ଼ିଓଟା, କାହିଁକିନା ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ ଏଇ ଭିଡ଼ିଓଟାରେ ଆପଣ ଦେଖିପାରିବେ। ଯେମିତିକି ସେ ଆପଣ ଦେଖେଇବେ, ସେ ଆମକୁ ଲଗେଇକି ଗୋଟେ ଗ୍ଲିଟର ଆଇଲାଇନର୍ ୱିଥ୍ ମାନେ ଗୋଟେ ବ୍ଲାକ୍ ଆଇଲାଇନର୍ ଉପରେ ସେ ଲଗେଇକି ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ସେ କହୁଛନ୍ତି।
କଣ ପାଇଁ ଶିଖିବେ କହିବି? ଆପଣ ଯୋଉ ତାର ଯୋଉ ଉପର ଷ୍ଟିକରଟାକୁ ଟୋଟାଲି ଛଡେଇ
ଟୋଟାଲ ଛଡେଇ ଦେଇଛନ୍ତି।
ଆଚ୍ଛା।
ଛଡେଇବେନି, ଜଷ୍ଟ ଟିକେ ଖୋଲିବେ, ତା ଦେହରୁ ବ୍ରଶ ଲଗେଇବେ, ଗୋଟେ ସାଇଡ।
ଛଡେଇବେନି, ସେଇଟାକୁ ଲଗେଇବେ, ଜୋର ଲଗେଇ ଗୋଟେ ସାଇଡ ଲଗେଇବେ।
ଏଇଠି ସେ ମୋତେ ଟିପ୍ ଦେଉଥିଲେ କି ଯଦି ଆପଣମାନଙ୍କ ପାଖରେ ଜେଲ୍ ଆଇଲାଇନର୍ ଅଛି, ତାହେଲେ ସେଇଟା କେମିତି ଆପଣଙ୍କର ଡ୍ରାଏ ହେବନି। ସେ କହୁଛନ୍ତି ଯେ ତା ବ୍ରଶଟା ଯେଉଁ ଅଛି, ସେଇଟା ଆପଣ କ୍ଲିନଜରରେ କ୍ଲିନ୍ କରିକି ହିଁ ସେଟାକୁ ଆଉ ଥରେ ସେକେଣ୍ଡ ଟାଇମ୍ ଡିପ୍ କରିବେ, ଆଉ ସେଇ ଯେଉଁ ପଟ୍ଟା ରହୁଛି ଜେଲ୍ ଆଇଲାଇନର୍ର, ତାହେଲେ ସେଟା ଆପଣଙ୍କର ଜଲ୍ଦି ଡ୍ରାଏ କରିବନି।
ଇନଷ୍ଟା ଲାଇନର ଥିବ ତ?
ଏଇ ଟିପ୍ଟା ହିଁ ସେ ମୋତେ ଦେଉଥିଲେ। ସୋ ଏଇଠି ମୁଁ ତାଙ୍କୁ ଗୋଟେ ବ୍ଲାକ୍ ଆଇଲାଇନର୍ ପାଇଁ କହୁଥିଲି ମୋତେ ଦେଖାଇବା ପାଇଁ, because ମୁଁ ସେଠି ଗୋଟେ ଆଇଲାଇନର୍ ବି ପରଚେସ୍ କରିବା ପାଇଁ ଯାଇଥିଲି। ମସ୍କାରା ସହିତ ଆଇଲାଇନର୍ ବି ଆମର ସରିଯାଇଥିଲା, ସେଥିପାଇଁ ସେ ଏଇଠି ଖୋଜୁଛନ୍ତି ଯେ କେଉଁ ଆଇଲାଇନର୍ଟା ଦେଲେ ଆମକୁ ଭଲ ହେବ। ଦେନ୍ ସେ ମୋତେ କହିଲେ ଯେ ଆଇକନିକ୍ ବୋଲି ଗୋଟେ ନୂଆ ଲଞ୍ଚ ହେଇଛି। ତ ମୁଁ ଏଇଠି ବ୍ରାଣ୍ଡର ନାଁ ଏଥିପାଇଁ କହିଦେଉଛି, ଏଇଟା ବିଲକୁଲ ବି ସ୍ପନ୍ସର୍ଡ ଭିଡ଼ିଓ ନୁହେଁ, ତଥାପି ମୁଁ ଆପଣଙ୍କୁ ଯେହେତୁ ମାନେ ଆପଣଙ୍କୁ ସୁବିଧା ପାଇଁ ମୁଁ ଏଇଠି ବ୍ରାଣ୍ଡର ନାଁ ଗୁଡ଼ା କହିଦେଉଛି। ଦେଖନ୍ତୁ, କେତେ ବ୍ଲାକ୍, ଜେଟ୍ ବ୍ଲାକ୍ ଗୋଟେ ଆଇଲାଇନର୍ ସେ ମୋତେ ଦେଖାଉଛନ୍ତି। ତ ମୋତେ ବି ବହୁତ ଭଲ ଲାଗିଲା ଜିନିଷଟା। ଆଗକୁ ଡେମୋ ଅଛି, ଆପଣ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଆପଣ ଜାଣିପାରିବେ। ଆମ ଉପରେ ହିଁ ଆମେ ଡେମୋ କରିକି ଦେଖେଇଛୁ ଆପଣମାନଙ୍କର ସୁବିଧା ପାଇଁ। ଅଦରୱାଇଜ୍ ଟେଷ୍ଟର ଆମେ ୟୁଜ୍ କରୁନା, because ଆପଣମାନଙ୍କର ସୁବିଧା ପାଇଁ ଆମେ ଜିନିଷଟା କରିଛୁ। ଦେଖନ୍ତୁ, ଏଇଟା ଆଇକନିକ୍ ଲାକ୍ମିର ସୋ ୟାର ପ୍ରାଇସ୍ ସମଥିଙ୍ଗ 299 କି 250 ଏମିତି କ'ଣ ଗୋଟେ କହିଲେ, ବଟ୍ ପ୍ରାଇସ୍ ଅନୁସାରେ ମୋତେ ଟିକେ ଲାଗିଲା ତାର କ୍ୱାଣ୍ଟିଟିଟା ବହୁତ କମ୍ ଅଛି। ଅଦରୱାଇଜ୍ ତାର ମାନେ କ୍ୱାଲିଟିଟା ବହୁତ ଭଲ, ଯେମିତିକି ମାନେ ପୁରା ଜେଟ୍ ବ୍ଲାକ୍ ଆପଣଙ୍କୁ ଦେଖେଇବ ଆଉ ବହୁତ ଜଲ୍ଦି ଶୀଘ୍ର ପୁରା ଡ୍ରାଏ ହେଇଯାଉଛି। ଆପଣଙ୍କୁ ବିଲକୁଲ ବି ସେଟା ସ୍ମଚ୍ କରିବନି ଆପଣଙ୍କର ଲାଇନର୍ଟା, କାହିଁକିନା ଯାହାର ଆଇଜ୍ ବହୁତ ୱାଟରି ଥାଏ ତାଙ୍କ ପାଇଁ ବହୁତ ଭଲ ଏଇ ଜିନିଷ ଗୋଟେ, କାହିଁକିନା ବିଲକୁଲ ବି ଏଇଟା ସ୍ମଚ୍ କରିବନି। ଯଦି ଆଖିରୁ ପାଣି ଫାଣି ବି ବାହାରିବ, ତାହେଲେ ଏଇଟା ସ୍ମଚ୍ କରିବାର ନାହିଁ ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡେମୋ ବି କରିକି ଆପଣଙ୍କୁ ଆମେ ଦେଖେଇ ଦେଇଛୁ। ସୋ ଆଗକୁ ରହିଛି ଗୋଟେ ଗ୍ଲିଟର ଆଇଲାଇନର୍ର ଡେମୋ। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ହେଭେନ୍ର। ବ୍ଲୁ ହେଭେନ୍ର ସେ ଆମକୁ ବହୁତ କମ୍ବୋ ଗୋଟେ ଥିଲା, ଦୁଇଟା, ଗୋଟେ ଗୋଲ୍ଡେନ୍ର, ଗୋଟେ ସିଲଭରର ଗ୍ଲିଟର ଆଇଲାଇନର୍। ସୋ ଦୁଇଟାକ ନେଲେ ସମଥିଙ୍ଗ 499 କି 599 ଏମିତି କ'ଣ ଥିଲା। ମୋତେ ପ୍ରାଇସ୍ ଗୁଡ଼ା ଆକ୍ଚୁଆଲି ଠିକ୍ସେ ମନେ ନାହିଁ। ଆପଣ ସେ ଦୋକାନକୁ ଗଲେ ପଚାରିଲେ, ଯଦି ଆପଣଙ୍କୁ ଭଲ ଲାଗୁଛି କୌଣସି ପ୍ରଡ଼କ୍ଟ ୟା ଭିତରେ, ସେ କହିଦେବେ। ଆଉ ଦେଖନ୍ତୁ, ଇଏ ସେଟା କହୁଛନ୍ତି ସେ ଆଇସାଡ଼ୋ ହିସାବରେ ବି ଆପଣ ଏଟାକୁ ଲଗେଇ ପାରିବେ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଡେମୋ କରିକି ଆମେ ଦେଖେଇ ଦେଇଛୁ ଯେ ଲାଇନର୍ ଉପରେ ଗୋଟେ ଗ୍ଲିଟର ଆଇଲାଇନର୍ ଲଗେଇଲେ କେମିତି ଦେଖାଯାଉଛି। ସୋ ଆଇଲାଇନର୍ଟା ଯେହେତୁ ମୁଁ ହିଁ କିଣିବା ପାଇଁ ଯାଇଥିଲି, ସେଇଥିପାଇଁ ମୋ ଉପରେ ବି ମୁଁ ଏଟାକୁ ଡେମୋ କରିକି ଦେଖୁଥିଲି ଯେ ମୋତେ କେମିତି ଦେଖାଯିବ। ସୋ ଏଇଠି ଗୋଟେ ୱିଙ୍ଗ ଲାଇନର୍ ମୁଁ ଗୋଟେ ଟ୍ରାଏ କରୁଛି। ଆଉ ୟାର ଯେଉଁ ବ୍ରିସଲ୍ସଟା ଅଛି ନା, ଯେଉଁ ହ୍ୟାଣ୍ଡେଲଟା ଅଛି, ସେଟା ବି ବହୁତ କମ୍ଫର୍ଟେବଲ୍। ଆପଣ ଏଟାକୁ ହୋଲ୍ଡ କରିକି ଆରାମସେ ଆଇଲାଇନର୍ଟା ଲଗେଇ ପାରିବେ। ବଟ୍ ଗୋଟେ କନ୍ ମୁଁ ଏଇ ପ୍ରଡ଼କ୍ଟର କହୁଛି ଯେ ବହୁତ ଅଳ୍ପ ପ୍ରଡ଼କ୍ଟ ଦିଆହେଇଛି ମାନେ ପ୍ରାଇସ୍ ଅନୁସାରେ। ଅଦରୱାଇଜ୍ ଭେରି ନାଇସ୍ ପ୍ରଡ଼କ୍ଟ, ଆପଣ ଟ୍ରାଏ କରିପାରନ୍ତି। ଏଇଠି ଯେହେତୁ ବହୁତ ଜାଦା ସେଠି ଗରମ ହେଉଥିଲା, ତା ଭିତରେ ଏସି ଲାଗିନଥିଲା। ମୁଁ ଜାଣିନି ତା ଭିତରେ ଏସି ଅଛି କି ନାହିଁ, ମୁଁ ସେଟା ମାର୍କ କରିନି। ବଟ୍ ସେ ଦୋକାନରେ ବହୁତ ଗରମ ହେଉଥିଲା, ସେଥିପାଇଁ ସେଟା କ'ଣ ହେଉଥିଲା ନା ସେ ଆଇଲାଇନର୍ଟା ଆମର ଆଇଲାଇଟ୍ରେ ସ୍ମଚ୍ ହେଇଯାଉଥିଲା। ତ ସେଥିପାଇଁ ସେଟାକୁ ସେ କ୍ଲିନ୍ କରିବାକୁ ଆମକୁ ହେଲ୍ପ କରୁଥିଲା। ଆଉ ସେମାନଙ୍କର ଷ୍ଟାଫ୍ସ ବି ବହୁତ କୋଅପରେଟିଭ୍, ବହୁତ ହେଲ୍ପ ବି। ଆପଣଙ୍କୁ ଯେଉଁଟା ଦରକାର ସେ ଆରାମସେ ସେଟା ଆପଣଙ୍କୁ ବତେଇ ଦେବେ।
ସୋ ଆମେ ଏଠି ଆସିଛୁ, ଏଇଟା ହେଉଛି ମାର୍କେଟ ବିଲ୍ଡିଂର ପେଟ୍ରୋଲ ପମ୍ପ ଜଷ୍ଟ ପଛପଟେ ସହେଲି।
ମାନେ ଦେଖିଲେ
ସେ ବହୁତ ସୁନ୍ଦର ସୁନ୍ଦର କସ୍ମେଟିକ୍ ରଖିଛନ୍ତି ଆଉ ବହୁତ ରିଜନେବଲ୍ ରେଟ୍ରେ ବି ରଖିଛନ୍ତି, ଡିସକାଉଣ୍ଟ ବି କରୁଛନ୍ତି।
ଆଉ ବହୁତ ପ୍ରକାର ରଖିଛନ୍ତି, ମାନେ ସବୁ ଭେରାଇଟି ଆପଣଙ୍କୁ ମିଳିଯିବ ଯୋଉଟା ଆପଣ
ମାନେ ପାର୍ଲର ବେସ୍ଡ, ପାର୍ଲରରେ ବି ଯଦି କିଛି ଦରକାର ଥିବ ସେଇଠି ବି ଅଛି। ଆଉ ଏମିତି ନ୍ୟାଚୁରାଲି ବି ବହୁତ ସବୁ ଜିନିଷ, ସବୁ କସ୍ମେଟିକ୍ ଆପଣଙ୍କୁ ଏଇଠି ମିଳିଯିବ।
ମାନେ ଯଦି ଅଲଗା କେଉଁ ଜାଗାରେ ଯଦି ପାଉନଥିବେ, ଏଇଠି ଥରେ ଖୋଜିକି ଦେଖିବେ, ଆପଣ ପାଇପାରନ୍ତି।
ନିଶ୍ଚୟ ମିଳିଯିବ।
ଆପଣ ଦେଖିବେ ଠିକ୍ ମାନେ ପେଟ୍ରୋଲ ପମ୍ପ ସାଇଡ୍ ଦେଇ ଗୋଟେ ଗଳିଟେ ଅଛି, ସେ ଗଳି ଦେଇକି ଗଲାବେଳକୁ ସାହିଲି ବୋଲି ଲେଖା ହେଇଥିବ। ଆପଣ ଚାହିଁଲେ ସେଟାକୁ ଦେଖିପାରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନଙ୍କୁ ତ ବହୁତ ସାରା ଜିନିଷ ମୁଁ ଆଇଟମ୍ ଅଲରେଡ଼ି ଦେଖେଇ ସାରିଲିଣି। ଯଦି ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ,
ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ।
ଚାଲନ୍ତୁ।
ଆଉ একটা କଥା ଶୁଭୁନି। ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ଯେ ଆମେ କେଉଁ କେଉଁ ଜାଗାରେ ଜିନିଷ କିଣୁ ଆଉ ରିଜନେବଲ୍ ରେଟ୍ରେ ବି ମିଳିଯାଏ, ଆଉ କେଉଁ ଜାଗାରେ ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ବି ମିଳିପାରିବ। ସୋ ଯଦି ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ନିହାତି
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।
ତ ଆମ ବ୍ଲଗ୍ ଗୁଡ଼ା ଯଦି ଆପଣ ରେଗୁଲାରଲି ଫଲୋ କରିବେ, ତାହେଲେ ଆପଣ ବହୁତ ଜାଗା ଜାଗା ଏମିତି ସବୁ ଜାଣିପାରିବେ ଯେ ଆମେ କେଉଁଠୁ ଜିନିଷ କିଣୁ ଆଉ ରିଜନେବଲ୍ ରେଟ୍ରେ ବି ଆପଣମାନେ ପାଇବେ। ସୋ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆସିବା ଭିଡ଼ିଓ ଗୁଡ଼ା ଜମା ବି ମିସ୍ କରିବେନି। ରହିଲୁ, ବାଏ ବାଏ।